ସରକାର ପିଲାମାନଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। 5ଟି ଯୋଜନାରେ ହାଇସ୍କୁଲଗୁଡ଼ିକୁ ଚକାଚକ କରୁଥିବା ବେଳେ ପ୍ରାଥମିକ ସ୍କୁଲର ପିଲାମାନଙ୍କ ପାଇଁ ଦେଖାଦେଇଛି ଶ୍ରେଣୀଗୃହ ଅଭାବ ସାଙ୍ଗକୁ ଶିକ୍ଷକଙ୍କ ଅଭାବ। ଶିକ୍ଷାଦାନ ପାଇଁ ଶିକ୍ଷକ ଓ ଶ୍ରେଣୀଗୃହ ଅଭାବ ଶିକ୍ଷାଦାନ ପାଇଁ ବାଧକ ସାଜିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତ ସିଂହମାପୁର ପ୍ରାଥମିକ ବିଦ୍ୟାଳୟରେ। ଏହି ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏହା ଏକ ସ୍କୁଲ ବୋଲି। ପାଞ୍ଚ ଗୋଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟିଏ ଗୃହରେ ବସି ଶିକ୍ଷା ଗ୍ରହଣ କରୁଛନ୍ତି। ପାଞ୍ଚ ଗୋଟି ଶ୍ରେଣୀର ପିଲାଙ୍କୁ ଦୁଇଟି ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଗୋଟିଏ ଶ୍ରେଣୀଗୃହ ଭିତରେ ସ୍କୁଲର ମଧ୍ୟାହ୍ନ ଭୋଜନ ଚାଉଳ, ଗ୍ୟାସ୍ ଟାଙ୍କି, ଦରିପାଲଠାରୁ ଆରମ୍ଭ କରି ସମସ୍ତ ସ୍କୁଲର ଆସବାବପତ୍ରରେ ପରିପୂର୍ଣ୍ଣ ଥିବାବେଳେ ପିଲାମାନେ ତଳେ ବସି ପାଠ ପଢ଼ିବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲର ନିଜସ୍ୱ ଜମି ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି ଗୋଟିଏ ଶ୍ରେଣୀଗୃହରେ। ଦୀର୍ଘ ବର୍ଷ ହେବ ଏହି ପ୍ରାଥମିକ ବିଦ୍ୟାଳୟଟି ଅବ୍ୟବସ୍ଥାରେ ଶିକ୍ଷାଦାନ ଚାଲୁଛି। ସ୍କୁଲର ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ଶିକ୍ଷା ବିଭାଗଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ଅଣଦେଖା କରିଆସୁଛନ୍ତି ଏହି ସ୍କୁଲକୁ। ଶିକ୍ଷାଦାନ ପାଇଁ ସ୍କୁଲକୁ ତୁରନ୍ତ ଶିକ୍ଷକ ଯୋଗାଇ ଦେବା ପାଇଁ ଶିକ୍ଷା ବିଭାଗକୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନୁରୋଧ କରିଛନ୍ତି। ପିଲାମାନଙ୍କ ପାଇଁ ତୁରନ୍ତ ପ୍ରଶାସନ ସ୍କୁଲ ନିର୍ମାଣ କରିବା ପାଇଁ ଅଭିଭାବକ ମହଲରେ ଦାବି ହେଉଛି।
ସୋମନାଥ ଜେନା। ମୁଁ ଏ ସ୍କୁଲରେ ମେମ୍ବର ଅଛି। ମୋ ଝିଅ ବି ଏଇଠି ପଢ଼ୁଛି। ଆଉ ଏ ସ୍କୁଲରେ ବହୁତ ଭାଇ ଅସୁବିଧା କ'ଣ, ଗୋଟେ ଗୃହ, ଗୋଟିଏ ଘର, ପାଞ୍ଚଟି କ୍ଲାସ୍ ହେଉଛି। ଆମେ ଏଇଆ କହୁଛୁ, ଆଉ ଗୋଟେ ଗୃହ ଦରକାର, ଆଉ ପିଲାମାନଙ୍କର ଲେକ୍ଚର ବି ଆଉ ଜଣେ ଦରକାର, ଟିଚର। ସମସ୍ୟା କ'ଣ ଆଉ,
କ'ଣ ସମସ୍ୟା ଦେଖାଦେଉଛି?
ଗୋଟିଏ ଘର ତ ଏଇଟା, ଆଉ ଗୋଟେ ପଢ଼େଇଲେ ପାଠ ସାର୍, ଆଉ ଗୋଟେ ସାର୍ ବସୁଛନ୍ତି କି ଦିଦି ବସୁଛନ୍ତି। ଆମ ସମସ୍ୟା ଏଇ କଥା, ଆମେ କହୁଛୁ ଆଉ ଗୋଟେ ଘର ହଉ, ପିଲାମାନଙ୍କ ପାଇଁ ଅସୁବିଧା ସୁବିଧା ହେବ।
ମୋ ନାଁ ହେଉଛି ସ୍ନେହମୟୀ ଭୂୟାଁ। ମୁଁ ହେଉଛି ଏଇ ସ୍କୁଲର ଇଏ ମେମ୍ବର ଅଛି। ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲରେ ବହୁତ ପଢ଼ିବା ପାଇଁ ଅସୁବିଧା ହେଉଛି। ଗୋଟାଏ କ୍ଲାସ୍ ରୁମ୍ ଅଛି, ପାଞ୍ଚଟା କ୍ଲାସ୍ ପଢ଼ୁଛନ୍ତି ଏଇଠି। ପିଲାମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଖାଇବା ପାଇଁ ବି ବହୁତ ବର୍ଷାରେ ଓଦା ହେଇକି ଯାଉଛନ୍ତି। ଯେଉଁ ଦୂରରେ ଅଛି ଗୋଟାଏ ସ୍କୁଲ, ଯେଉଁ ଇଏ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଗୋଟାଏ ସ୍କୁଲ ଆଉ ଗୋଟେ ଟିଚର୍ ଯଦି ରହନ୍ତେ, ପିଲାମାନେ ଇଏ ହୁଅନ୍ତେ, କିଛି ଉପକୃତ ହୁଅନ୍ତେ ପଢ଼ିବା ପାଇଁ।
ମୋର ନାମ ପ୍ରଜ୍ଞାଜ୍ୟୋତି ଭୋଇ। ମୁଁ ଜମାପୁରର ସିଂମାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ଆମର ବହୁତ ଅସୁବିଧା ହେଉଥିବାରୁ ଆମକୁ ଗୋଟିଏ ଶିକ୍ଷକ ଏବଂ ଶ୍ରେଣୀଗୃହ ଦରକାର। ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଶିକ୍ଷକ ପଢ଼ାଉଥିବା ବେଳେ ଆମେ ବହୁତ ଅସୁବିଧା ହେଉଥିବାରୁ ଆମ ସ୍କୁଲ ଭିତରେ ତ ଆମ କ୍ଲାସ୍ରେ ପ୍ରଥମରୁ ପଞ୍ଚମ ଯାଏଁ ଅଛି। ଆମର ଦୁଇଟି ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି। ଚାଉଳ ବସ୍ତା, ଟ୍ରଙ୍କ, ଆଲମିରା ସବୁ ଅସୁବିଧା ହୋଇଛି ବୋଲି ଅସୁବିଧା ହେଉଛି।
ମୋ ନାଁ ରାହୁଲ ଭୋଇ। ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି। ସ୍କୁଲର ନାମ ଆମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ସାର୍ ଆମକୁ ପାଠ ପଢ଼ାଇଲା ବେଳେ ଆମର ବହୁତ ଅସୁବିଧା ହେଉଛି। ଗୋଟେ କ୍ଲାସ୍ରେ ପ୍ରଥମରୁ ପଞ୍ଚମ ଯାକେ ପିଲା ଅଛନ୍ତି। ଦୁଇ ଜଣ ଶିକ୍ଷକ ପାଠ ପଢ଼ାଇଲା ବେଳେ ଅନ୍ୟମନସ୍କ ରହୁଛୁ। ଏକ ଗୋଟେ କ୍ଲାସ୍ରେ, ଗୋଟେ ରୁମ୍ରେ ପାଞ୍ଚଟା କ୍ଲାସ୍ ଅଛି। ଆଉ ଆମକୁ ଶିକ୍ଷକ ଶ୍ରେଣୀଗୃହ ଯୋଗାଇ ଦିଆଯାଉ।
କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।